ନମସ୍କାର, କନକ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁନୀଲ। ପୂର୍ବ କ୍ରିକେଟର ଓ ବଲିଉଡ ସିନେଷ୍ଟାରଙ୍କୁ ମିଳିଲା ନିମନ୍ତ୍ରଣ, କିନ୍ତୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମିଳିବନି ନିମନ୍ତ୍ରଣ। ଆଜ୍ଞା ହଁ, ଅଗଷ୍ଟ 11ରେ ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ଭାବେ ଇମ୍ରାନ ଖାନଙ୍କ ଶପଥ ଗ୍ରହଣ ଉତ୍ସବକୁ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ନିମନ୍ତ୍ରଣ କରାଯାଇଛି। କିନ୍ତୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଇମ୍ରାନ ଖାନଙ୍କ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବାକୁ ମିଳିନାହିଁ ନିମନ୍ତ୍ରଣ, ଯାହାଦ୍ୱାରା ସ୍ପଷ୍ଟ ହୋଇଯାଇଛି ଯେ ଇମ୍ରାନଙ୍କ ଶପଥ ଗ୍ରହଣ ଉତ୍ସବକୁ ଯିବେ ନାହିଁ ମୋଦି। ଏନେଇ ପାକିସ୍ତାନର ବୈଦେଶିକ ମନ୍ତ୍ରାଳୟ ସ୍ପଷ୍ଟ କରିଛି। ଇମ୍ରାନ ଖାନ କ୍ରିକେଟରରୁ ପାକିସ୍ତାନର ଭାବି ପ୍ରଧାନମନ୍ତ୍ରୀ। କ୍ରିକେଟ ପଡ଼ିଆରୁ ରାଜନୀତିକ ମଇଦାନକୁ ଲମ୍ଫ ମାରିଥିବା ଇମ୍ରାନ ଆସନ୍ତା ଅଗଷ୍ଟ 11ରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ। ତେବେ ଏହା ପୂର୍ବରୁ ଇମ୍ରାନଙ୍କ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିମନ୍ତ୍ରଣ ମିଳିବ ବୋଲି ଚର୍ଚ୍ଚା ଜୋର ଧରିଥିଲା। କାରଣ ଗତ ସୋମବାର ଦିନ ମୋଦି ପିଟିଆଇ ନେତା ଇମ୍ରାନ ଖାନଙ୍କୁ ଫୋନ କରି ଶୁଭେଚ୍ଛା ଜଣାଇବା ପରେ ଏହି ଚର୍ଚ୍ଚା ଆରମ୍ଭ ହୋଇଥିଲା। କିନ୍ତୁ ଏହି ଚର୍ଚ୍ଚାରେ ଏବେ ବିରାମ ଲଗାଇଛି ପାକିସ୍ତାନର ବୈଦେଶିକ ମନ୍ତ୍ରାଳୟ। ଇମ୍ରାନ ଖାନଙ୍କ ଶପଥ ଗ୍ରହଣ ଉତ୍ସବରେ କୌଣସି ବିଦେଶୀ ନେତାଙ୍କୁ ନିମନ୍ତ୍ରଣ କରାଯାଇ ନାହିଁ ବୋଲି ସ୍ପଷ୍ଟ କରିଛି ପାକିସ୍ତାନର ବୈଦେଶିକ ମନ୍ତ୍ରାଳୟ। ମୋଦିଙ୍କୁ ନିମନ୍ତ୍ରଣ ମିଳିନାହିଁ ସତ, କିନ୍ତୁ ଅନ୍ୟ ଚାରି ଭାରତୀୟଙ୍କୁ ଇମ୍ରାନଙ୍କ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବାକୁ ନିମନ୍ତ୍ରଣ କରିଛି ଇମ୍ରାନଙ୍କ ଦଳ ପିଟିଆଇ। ଏହି ତାଲିକାରେ ପୂର୍ବ କ୍ରିକେଟର କପିଲ ଦେବ, ସୁନୀଲ ଗାଭାସ୍କର, ନବଜୋତ ସିଂ ସିଦ୍ଧୁ ଓ ବଲିଉଡ ସିନେଷ୍ଟାର ଅମୀର ଖାନ ରହିଛନ୍ତି। ଏପରିକି ଏହି ନିମନ୍ତ୍ରଣକୁ ସ୍ୱୀକାର ମଧ୍ୟ କରିଛନ୍ତି ନବଜୋତ ସିଂ ସିଦ୍ଧୁ। ଯଦି ତାଙ୍କୁ ଅନୁମତି ମିଳେ, ତେବେ ସେ ନିଶ୍ଚୟ ଇମ୍ରାନଙ୍କ ଶପଥ ଗ୍ରହଣ ଉତ୍ସବ ପାଇଁ ଇସଲାମାବାଦ ଯିବେ ବୋଲି କହିଛନ୍ତି ନବଜୋତ ସିଂ ସିଦ୍ଧୁ।
ਡੈਮੋਕ੍ਰੇਸੀ ਬੁਲਟ ਨਾਲ ਨਹੀਂ ਚੱਲਦੀ, ਡੈਮੋਕ੍ਰੇਸੀ ਬੈਲਟ ਨਾਲ ਚੱਲਦੀ ਹੈ। ਮਸਲੇ ਟੇਬਲਾਂ ਤੇ ਸੁਲਝਦੇ, ਮਸਲੇ ਅਮਨ ਅਮਾਨ ਦੇ ਹੁੰਦੇ। I firmly believe in democratic principles and that is why I said what I said.
ତେବେ ଏସବୁ ଭିତରେ ଇମ୍ରାନଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବା ପାଇଁ ମୋଦିଙ୍କୁ ନିମନ୍ତ୍ରଣ ନ ମିଳିବା ପଛରେ କ'ଣ ସବୁ କାରଣ ରହିଛି, ତାହାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଇମ୍ରାନ ଖାନଙ୍କ ଦଳ ସାଧାରଣ ନିର୍ବାଚନରେ ବିଜୟ ହେବା ପଛରେ ପାକିସ୍ତାନର ସେନା ଓ ଆଇଏସ୍ଆଇର ହାତ ରହିଛି। ତେଣୁ ଆଇଏସ୍ଆଇ ଓ ପାକିସ୍ତାନ ସେନାର ଚାପରେ ମୋଦିଙ୍କୁ ନିମନ୍ତ୍ରଣ କରାଯାଇ ନାହିଁ ବୋଲି ଚର୍ଚ୍ଚା ହେଉଛି। ଏପରିକି ଇମ୍ରାନ ମୋଦିଙ୍କୁ ନିଜ ଶପଥ ଗ୍ରହଣ ଉତ୍ସବରେ ନିମନ୍ତ୍ରଣ କରି ପାକିସ୍ତାନର ପୂର୍ବ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ଭଳି ନିଜର ପଲିଟିକାଲ ଡେଥ୍ କରିବାକୁ ଚାହୁଁନାହାନ୍ତି। କାରଣ 2014 ମସିହାରେ ନରେନ୍ଦ୍ର ମୋଦିଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବା ପାଇଁ ନୱାଜ ସରିଫ ନୂଆଦିଲ୍ଲୀ ଆସିବା ଏବଂ 2015ରେ ନୱାଜଙ୍କ ଜନ୍ମଦିନରେ ଅଚାନକ ମୋଦି ଲାହୋରରେ ପହଞ୍ଚିବା ପରେ ସେନା ଓ ଆଇଏସ୍ଆଇର ଗୁଡବୁକ୍ରେ ଥିବା ନୱାଜଙ୍କ ପାଇଁ ଯେମିତି ମାଡ଼ି ଆସିଥିଲା ବିପଦ। ଭାରତ ସହ ସୁସମ୍ପର୍କ ସ୍ଥାପନ କରିବାକୁ ଯାଇ ସେନାର ରୋଷର ଶିକାର ହେଲେ ନୱାଜ। ଆଉ ଏବେ ଜେଲର ଚାରିକାନ୍ଥ ମଧ୍ୟରେ ଜୀବନ କାଟୁଛନ୍ତି ନୱାଜ। ତେଣୁ ପାକିସ୍ତାନର ନୂଆ ସୁଲତାନ ଭାବେ ଶପଥ ନେବାକୁ ଯାଉଥିବା ଇମ୍ରାନଙ୍କ ଭାରତ ପ୍ରତି କ'ଣ ଆଭିମୁଖ୍ୟ ରହିବ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। କାରଣ 2014 ପରଠାରୁ ଭାରତ ଓ ପାକିସ୍ତାନ ମଧ୍ୟରେ ସମ୍ପର୍କରେ ତିକ୍ତତା ବଢ଼ିଛି। ସୀମା ଆରପଟୁ ପାକିସ୍ତାନର ପ୍ରବଳ ଗୁଳିବର୍ଷା ଓ ପାକିସ୍ତାନ ମାଟିରେ ଭାରତର ସର୍ଜିକାଲ ଷ୍ଟ୍ରାଇକ୍ ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ବିଗାଡ଼ି ଦେଇଛି। ଆଉ ଏଭଳି ସ୍ଥିତିରେ ପାକିସ୍ତାନର ଦାୟିତ୍ୱ ଇମ୍ରାନଙ୍କ ମୁଣ୍ଡ ଉପରେ। ପାକିସ୍ତାନବାସୀଙ୍କୁ ନୂଆ ପାକିସ୍ତାନର ସ୍ୱପ୍ନ ଦେଖାଇ ସରକାରକୁ ଆସିଛନ୍ତି ଇମ୍ରାନ। କିନ୍ତୁ ପ୍ରଶ୍ନ ଉଠୁଛି, ଇମ୍ରାନଙ୍କ ଏହି ନୂଆ ପାକିସ୍ତାନ ଗଠନ ଲକ୍ଷ୍ୟରେ ବାଧକ ସାଜିବନି ତ ସେନା? ତେବେ ଏସବୁ ଭିତରେ ଇମ୍ରାନଙ୍କ ଶାସନରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ କି ମୋଡ଼ ନେଉଛି, ତାହା ଉପରେ ଏବେ ସମସ୍ତଙ୍କର ନଜର ରହିଛି। ତେବେ ଏଇଭଳି କିଛି ଭିନ୍ନ ଭିନ୍ନ ପ୍ରସଙ୍ଗରେ ଆମେ ଆପଣଙ୍କୁ ଦେବୁ ପ୍ରତିଟି ଅପଡେଟ୍। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com।